ଜଟଣୀ ରେଲୱେ ବସ୍ତିବାସିନ୍ଦାଙ୍କ କୁଡ଼ିଆ ଉଚ୍ଛେଦ ଚାଲିଥିବା ବେଳେ ଏଯାବତ୍ ଓଡ଼ିଶା ସରକାରଙ୍କ କିମ୍ବା ସ୍ଥାନୀୟ ପ୍ରଶାସନଙ୍କ ସେମାନଙ୍କ ଥଇଥାନ ନିମନ୍ତେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଲୋକ କଲୋନୀ ବସ୍ତିବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଏପଟେ ଯେମିତି ଆସିବ।
ରେଳ ପ୍ରଶାସନ ତରଫରୁ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ରହିଥିଲା, ଆଜି ଗତକାଲି ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ ରେଳ ପ୍ରଶାସନିକ ଅଧିକାରୀ ଚନ୍ଦ୍ରବାବୁ ନାୟକ ସାର୍ଙ୍କ ସହିତ ଆଲୋଚନା କରିଥିଲେ।
ଜଣଙ୍କର ନେବେ।
ଦେଢ଼ ମାସ ଭିତରେ ଆମେ ଝୁପୁଡ଼ିବାଲାଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ରେଭିନ୍ୟୁ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛୁ, ଏଡିଏମ୍ଙ୍କ ସହିତ ଆଲୋଚନା କରିଛୁ। ମଦନ ମୋହନ ନାଟ୍ୟକଳା ସଂସଦକୁ କଲେକ୍ଟର ଗେଷ୍ଟ ହେଇ ଆସିଥିଲେ, ସେଇଠି ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଆମର ସିନିୟର ଡିଏନ୍ କୋଅର୍ଡିନେସନ୍ ଚନ୍ଦ୍ରବାବୁ ନାୟକ ସାର୍ଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଯାହା ହଉ, ଆଜି ବିଧାୟକଙ୍କ ଅନୁରୋଧ ରକ୍ଷା କରି ରେଳ ପ୍ରଶାସନ ତରଫରୁ ବିଧାୟକଙ୍କୁ ସମ୍ମାନ ଦେଇ ଦେଢ଼ ମାସ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟକୁ ଆବେଣ୍ଡେଡ଼ କ୍ୱାର୍ଟର ସେମାନେ ଭାଙ୍ଗିବେ ଏବଂ ଯେଉଁ ଝୁପୁଡ଼ି କେତେଟା ରହିଛି ତାକୁ ସମ୍ମାନ ଦେଇ ରଖିଥିବାରୁ ରେଳ ପ୍ରଶାସନ ତରଫରୁ ସମସ୍ତ ଅଫିସର ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ଯେଉଁ ନିରୀହ ଜନସାଧାରଣ ସମାଜରେ ବଞ୍ଚିବାର ୟାଙ୍କର ଅଧିକାର ଅଛି, ରିଡ୍ ଆଣ୍ଡ ରାଇଟ୍ସ, ଜଣେ ନାଗରିକତ୍ୱ ହିସାବରେ ଭୋଟ ଦେବାର ଅଧିକାର ଅଛି। ଖଣ୍ଡିଏ ଭୋଟରେ ସରକାର ଗଢ଼ୁଛି, ଖଣ୍ଡିଏ ଭୋଟରେ ସରକାର ଚଳୁଛି। ଆଜି ସରକାର ପ୍ରଶାସନ ଝୁପୁଡ଼ିବାସୀଙ୍କ କଥାକୁ ବିଚାରକୁ ନେଇ ଦେଢ଼ ମାସ ସମୟ ଦେଇଥିବାରୁ ଆଉ ଥରେ ତାଙ୍କୁ ବଧେଇ ଜ୍ଞାପନ କରୁଛି। ଆମେମାନେ ତତ୍ପର ହେଉଛୁ, ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଦେଢ଼ ମାସ ପରେ ଯେତେ ଝୁପୁଡ଼ି ଏଇଠି ଅଛି ସମସ୍ତେ ଆପଣମାନେ ଆପଣଙ୍କର ଜାଗା ଖାଲି କରିଦିଅନ୍ତୁ। ଦିନେ ନା ଦିନେ ରେଳ ପ୍ରଶାସନ ଜାଗାରୁ ଆପଣମାନଙ୍କୁ ଉଠିବାକୁ ପଡ଼ିବ, କେହି ରଖିପାରିବେ ନାହିଁ। ଆଜି ମଣିଷର ମାନବିକତା ହିସାବରେ ଆମେ ସମସ୍ତେ ମଣିଷ, ତାପରେ ଚାକିରି, ତାପରେ ଶାସନ, ତାପରେ ପ୍ରଶାସନ। ତେଣୁ ତମେ ପ୍ରଶାସନକୁ ସମ୍ମାନ ଦେବା ଦରକାର। ଆମେ ଆଜି ଶେଷ ନିଷ୍ପତ୍ତି ନେଉଛୁ, ଦେଢ଼ ମାସ ଭିତରେ ଆମେ ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ, କରିବୁ ମଧ୍ୟ। ଥଇଥାନ ତୁମକୁ ଜାଗା ଦେଖେଇ ଚିହ୍ନଟ କରି ଦିଆଯିବ। ତମେ ଏଠି ଯେମିତି ଝୁପୁଡ଼ି କରି ଅଛ ସେମିତି ସେଠି ଝୁପୁଡ଼ି କରି ରହିବ, ରେଳବାଇ ଜାଗାକୁ ଛାଡ଼ିଦେବ। ଜଟଣୀର ସୌନ୍ଦର୍ଯ୍ୟକରଣ ପାଇଁ ରେଳ ପ୍ରଶାସନ ତରଫରୁ ଯେଉଁ କୌଣସି ସୌନ୍ଦର୍ଯ୍ୟକରଣ ତା କାର୍ଯ୍ୟ ଚାଲିଛି ତାକୁ ଆମେ ସ୍ୱାଗତ କରିବା, ରେଳ ପ୍ରଶାସନକୁ କୋଅପରେଟ୍ କରିବା, ଆମ ଜଟଣୀର ଉନ୍ନତି କରିବା, ଜଟଣୀ ସହରକୁ ସରସ ସୁନ୍ଦର କରିବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ସମସ୍ତେ କୋଅପରେଟ୍ କର।
बोलिए बोलिए, फिर से बोलिए।
जी, आज मैं जटनी आपका सुरो भाई का प्रतिनिधि हूँ और उसका रिप्रेजेंट हूँ। मैं आज जितने भी ऑफिसर आए हैं, हमारे एमएलए साहब का जो ये लोग बात रख के और इज्जत दे के जो काम को ज़रा बंद कर दिए, झोपड़ी बस्ती को ब्रेक कर दिए हैं और वो झोपड़ी बस्ती 1.5 महीना तक कहीं भी हो हम लोग उन लोग को लेके जाएंगे। एमएलए साहब जो बताए हैं वो उस जवाब के ऊपर में हम लोग यहाँ पर और झोपड़ी बस्ती को रखेंगे नहीं। क्यों? हमारे टाउन सभापति जो है अशोक मंगराज अभी बताए हैं, जो कलेक्टर साहब के साथ हमारे एमएलए साहब बातचीत भी किए हैं और ये बहुत जल्द से जल्द हो जाएगा। इसलिए होगा जल्द से जल्द कि यहाँ पर जो है काम को हम लोग डिस्टर्ब नहीं देना चाहते हैं। हमारे भाई सुरो भाई का टाइम में, एमएलए का टाइम में अगर यहाँ काम जो भी होता है सुरो भाई का भी उसमें नाम होता है। हम तमाम ऑफिसरों का भी जिम्मेवारी है जो वो लोग भी उस जिम्मेवारी से निकल जा सकते हैं। और इसके लिए मैं तमाम जितने झोपड़ी भाई जितने बस्ती में हैं उन तमाम से मैं गुजारिश करता हूँ सुरो भाई के तरफ से और हमारे यहाँ के तरफ से कि भाई आप लोग 1.5 महीने के अंदर अंदर, 1.5 महीना भी मत कीजिए, 1.5 महीने के अंदर अपना अपना घर कहीं पर किराया देख के जाइए, पहुँचिए दोबारा। और हम लोग कोई भी आएंगे नहीं आपको बचाने, क्योंकि ये रेलवे जगह है। दूसरा जगह होता तो हम लोग उसके लिए कोशिश करते थे। आप लोग कहीं भी किराए में रहिए, आपके लिए घर और जगह दोनों कलेक्टर साहब से बातचीत चला है, वो इंशाल्लाह ज़रूर जल्द से जल्द होगा। हम इतने ही सबको धन्यवाद, जितना ऑफिसर आए हैं सबसे हम धन्यवाद करते हैं, एमएलए की तरफ से, अपने तरफ से।
କର୍ମଚାରୀ ପରା, କର୍ମଚାରୀ।